ମାର୍କେଟ ୟାର୍ଡରେ କଟନୀ ଛଟନୀ ଚଳିବ ନାହିଁ।
ଧାନ କିଣାବିକା ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଚାଷୀମାନେ କାର୍ଯ୍ୟାଳୟରେ ତାଲା ମାରିଛନ୍ତି। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ଲାଗି ରହିଛି। ଆଉ 3 ଦିନ ପରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 2 ମାସ ପୂରିବ। ହେଲେ ଏବେ ମଧ୍ୟ ଅନେକ ମଣ୍ଡିରେ ଧାନ ବିକ୍ରି ସମସ୍ୟା ଲାଗି ରହିଛି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହୁଛି।
ନାଇଁ, ଚାଷୀମାନେ ନାହିଁ, ସେ ଅଫିସ୍ ଖୋଲା ଅଛି। ସେମାନେ କ'ଣ କିଏ କଥାବାର୍ତ୍ତା କରିଛନ୍ତି, ସେଥିରେ କିଛି ଯାଏସ ନାହିଁ। ସୁଲସୁଲିଆରେ କୌଣସି ଅସୁବିଧା ନାହିଁ। DRCS ଏବଂ ACSO ସେଠିକି ଯାଇଥିଲେ, ତାଙ୍କର କାଲି ବି ଯାଇଛନ୍ତି ସେ ଜାଗାକୁ ଏବଂ ତାଙ୍କର ବୁଝାମଣା କରିକି ଆସିଛନ୍ତି। ଯାହା ଆବଶ୍ୟକତା ଷ୍ଟେପ୍ ସେମାନେ ନେଉଛନ୍ତି। ସେମିତି କିଛି ସୁଲସୁଲିଆରେ ଅସୁବିଧା କିଛି ନାହିଁ।
କହୁଛନ୍ତି କଟନୀ ଛଟନୀ 4 କେଜି, 5 କେଜି।
ନାଇଁ, କଟନୀ ଛଟନୀ ବାବଦରେ ଏଇଟା ସବୁବେଳେ ସରକାରଙ୍କ କ୍ଲିଅର ଅଛି। FAQ ଧାନରେ କୌଣସି କଟନୀ ଛଟନୀ ହେବାର ନାହିଁ। ତାଙ୍କ ଧାନରେ ମଧ୍ୟ ଆମେ ଆସୁରାନ୍ସ ଦେଉଛୁ, କୌଣସି କଟନୀ ଛଟନୀ ହେବ ନାହିଁ। ଶୁଣନ୍ତୁ, ବେପାରୀ ଚାଷୀ ଏଠି ବସିକିରି ମୁଁ ସେ ଉପରେ କୌଣସି ଦେବି ନାହିଁ। ଯିଏ ଯାଇଥିଲେ DRCS ଏବଂ ACSO କାଲି ସେ ଜାଗାକୁ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିକି ଆସିଛନ୍ତି। ତାଙ୍କ ରିପୋର୍ଟ ବେସିସ୍ରେ ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେବ। ନାଇଁ, ଡିମାଣ୍ଡ ତାଙ୍କର କିଛି ମୋ ପାଖରେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ସାଙ୍ଗେ ଭେଟିଥିଲେ, ମୁଁ ତାଙ୍କର କହୁଥିଲେ 800 କୁଇଣ୍ଟାଲ ଧାନ ଅଛି ଆମର, ଉଠାଯିବ। ମୁଁ ବି ତାଙ୍କୁ କହିଛି, ମୁଁ DRCSଙ୍କୁ କହିକି ଆମ ACSଙ୍କୁ କହିକିରି ଧାନ ଉଠାଣ ପାଇଁ ବ୍ୟବସ୍ଥା କରିବି।
ଅନ୍ୟପଟେ ବେପାରୀଙ୍କ ମାଧ୍ୟମରେ ଧାନ ଅଣାଗଲେ କିମ୍ବା କଟନୀ ଛଟନୀ ରାଜି ହେଲେ ଚାଷୀଙ୍କ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ସୁଲସୁଲିଆ ମଣ୍ଡିର ଚାଷୀମାନେ ଏଭଳି ଅଭିଯୋଗ କରିଛନ୍ତି। ଏହି କ୍ରମରେ ଗୁରୁବାର ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ଚାଷୀମାନେ ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି କାର୍ଯ୍ୟାଳୟରେ ତାଲା ମାରିଛନ୍ତି। ଏହା ସହିତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ମଣ୍ଡିରେ ପଡ଼ିଥିବା ଧାନ ଉଠାଯିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଧାରଣାରୁ ଉଠିବେ ନାହିଁ କି ତାଲା ଖୋଲିବେ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁଲସୁଲିଆ ମାର୍କେଟ ୟାର୍ଡ଼ର ଚାଷୀମାନେ ଆମେମାନେ ଆସିକରି ଚିଫ୍ ସିଏସ୍ଓଙ୍କର, ବରଗଡ଼ ଚିଫ୍ ସିଏସ୍ଓଙ୍କର ଅଫିସରେ ତାଲା ମାରିଛୁ। ଆମେ ତାଲା ମାରବାର ମୁଖ୍ୟ କାରଣ ହେଲା ଯେ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ ଚାଷୀ ଭାଇମାନେ ଗଲା ମାସେ ହେଲାଣ ଧାନ ପକେଇଛନ୍, କିନ୍ତୁ ତାକର ଧାନକେ କଟନୀ ଛଟନୀ ନାଇଁ ହେଲେ, କୁଇଣ୍ଟାଲ ପ୍ରତି 3 କେଜି 4 କେଜି ନାଇଁ କାଟିଲେ ନାଇଁ ଉଠ ବୋଲି ସେମାନେ କହୁଛନ୍। ଗଲା କାଲି ବରଗଡ଼ର ବିଭିନ୍ନ ଅଫିସର ମାନେ RMC secretary, chief CSO, ACSO ଯାଇଥିଲେ ଆଉ ସେନୁ କହିଲେ ଯେ ଦୁଃଖର କଥା, ଯେନ୍ ଜାଗାରେ ACSO, RMC secretary ଅଛନ୍, ସେ ଜାଗାରେ ଚାଷୀମାନେ କହିଲେ ଯେ ଆମେ କେଜି କେଜି କାଟିକିରି ଆମର ଧାନକେ ଦେମୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।